ଦୁବାଇରେ ଉତ୍ସବ ମୁଖର ରଜର ମାହୋଲ। ରଜ ଉତ୍ସବ 2025 ଦୁବାଇରେ ହେଉଛି ପାଳିତ। ପରମ୍ପରା, ସଂସ୍କୃତି ଆଉ ବିଶ୍ୱ ଏକତାର ଚେତନାକୁ ଉଜାଗର କରି ରଜ ଉତ୍ସବ 2025 ଦୁବାଇର ବୁର୍ ଦୁବାଇ ଅଞ୍ଚଳରେ ଅବସ୍ଥିତ ମୋଭେନପିକ୍ ହୋଟେଲରେ ପାଳିତ ହୋଇଯାଇଛି। ତେବେ ଏଠାରେ ତାଜା ଆଭା ଏବଂ ଗର୍ବର ସହିତ ଏହି ପର୍ବକୁ ପାଳିତ କରାଯାଇଛି। କାର୍ଯ୍ୟକ୍ରମରେ ସେରୋ ପ୍ରୋପ୍ରାଇଟର୍ସ ଦୁବାଇ ଏବଂ ତା ସହିତ ଓଡ଼ିଶା ୱିମେନ୍ ଇନ୍ ଦୁବାଇଙ୍କ ସଂଯୁକ୍ତ ପ୍ରୟାସରେ 600ରୁ ଅଧିକ ପ୍ରବାସୀ ସାମିଲ ହୋଇ ଏହାକୁ ପାଳନ କରିଛନ୍ତି। ସେରୋ ପ୍ରପର୍ଟିଜ୍ ହେଉଛି ଦୁବାଇ ଭିତ୍ତିକ ଏକ ରିଅଲ ଇଷ୍ଟେଟ୍ ସାମୁଦାୟିକ ମୂଲ୍ୟ ନିର୍ମାଣ ଉଦ୍ୟମ ଏବଂ ଯାହାର ନିର୍ମାତା ଶ୍ରୀଯୁକ୍ତ ଅନିଲ ଦାସ ଏବଂ ଶୀତଲ ଯୋଶୀ ଅଟନ୍ତି। ବ୍ୟବସାୟିକ ଏବଂ ତା ସହିତ ସାଂସ୍କୃତିକ ଦୃଷ୍ଟିକୋଣକୁ ଏକାଠି କରି ସେରୋ ପ୍ରପର୍ଟିଜ୍ ଓଡ଼ିଆ ପ୍ରବାସୀ ସାମୁଦାୟିକ ଶକ୍ତିଶାଳୀ କରିବା ଏବଂ ତା ସହିତ ବିଭିନ୍ନ ମଞ୍ଚରେ ଏମାନଙ୍କୁ ନୂତନ ଅନୁଭୂତି ଦେବା ଏହାର ଲକ୍ଷ୍ୟ। ତେବେ ନୂଆ ଅନୁକୂଳ ସହଯୋଗ ରିଅଲ ଇଷ୍ଟେଟ୍ ଅବସରରେ ଏହି ସଂସ୍ଥା ସଂସ୍କୃତି ଏବଂ ବିଶ୍ୱକୁ ଉନ୍ନୀତ କରି ସମ୍ପୂର୍ଣ୍ଣ ଭିନ୍ନ ଦୃଷ୍ଟିରେ ଦେଖିଛି। ତେବେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଟ୍ରାଇବାଲ କୁଇନ୍ 2025 ମିସ୍ ପୂଜା ଲାକ୍ରା ଏବଂ ଅନ୍ତର୍ଜାତୀୟ ନୃତ୍ୟଗୁରୁ ଶ୍ରୀ ଶାଶ୍ୱତ ଯୋଶୀ, ପ୍ରସିଦ୍ଧ ଓଲିଉଡ ଫ୍ୟାସନ୍ ଡିଜାଇନର ଜିତ୍ ଜଗଜିତ୍, ଚଳଚ୍ଚିତ୍ର ଅଭିନେତା ରାଜ ମହାପାତ୍ର ଉପସ୍ଥିତ ରହିଥିଲେ। ତେବେ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଆ ରାଇସ୍ ଏବଂ ଏହାର ଆଧିକାରିକ ଉନ୍ମୋଚନ। ତେବେ ଏହି କାର୍ଯ୍ୟକ୍ରମରେ ସେରୋ ପ୍ରପର୍ଟି ସଂସ୍ଥାପକ ଅନିଲ ଦାସ ଆଉ ଶୀତଲ ଯୋଶୀ, ଡକ୍ଟର ଅବଦୁଲ୍ଲା, ଅନ୍ୟ ପ୍ରମୁଖ ଓଡ଼ିଆ ପ୍ରବାସୀଙ୍କ ସହଭାଗିତାରେ ଏହା ସମ୍ପୂର୍ଣ୍ଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।